ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ମହାରାଲି। ଏହା ପୂର୍ବରୁ ଆଜି ଦିନ 12ଟା ଯାଏଁ ସରକାରଙ୍କୁ ମହଲତ ଦେଇଛନ୍ତି ଚାଷୀ। ଚାଷୀ ସୁରକ୍ଷା ଭତ୍ତାର ଅଧ୍ୟାଦେଶ ଘୋଷଣା କରିବାକୁ ଚାଷୀମାନେ ଦାବି ରଖିଛନ୍ତି। 3 ମାସରେ ଅଧ୍ୟାଦେଶକୁ କାର୍ଯ୍ୟକାରୀ ପାଇଁ ସରକାରଙ୍କୁ ଦେଇଛନ୍ତି ସମୟ। ଯଦି ଏହି ଅନୁସାରେ ସରକାର ନିଷ୍ପତ୍ତି ନ ନିଅନ୍ତି, ତେବେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଚାଷୀ ନେତାଙ୍କ ସହ ଘଣ୍ଟାଏ ଧରି ଆଲୋଚନା କରିଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ମାତ୍ର ସମାଧାନର ବାଟ ବାହାରି ପାରିନାହିଁ।
ଭଳି ଆନ୍ଦୋଳନ କରାନଯାଇ ଅନ୍ତତଃପକ୍ଷେ ସେମାନେ ଏ ଆନ୍ଦୋଳନକୁ ସାମୟିକ ଭାବରେ ମଧ୍ୟ ବନ୍ଦ କରି ରାଜ୍ୟ ସରକାରଙ୍କ ସହିତ ଆଲୋଚନାକୁ ଆସନ୍ତୁ ଏବଂ ରାଜ୍ୟ ସରକାର ସହସା ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରି ନବନିର୍ମାଣ କୃଷକ ସଂଗଠନର ନେତୃମଣ୍ଡଳୀ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ।
ସେ 12ଟା ପର୍ଯ୍ୟନ୍ତ ସିଏ ନିଷ୍ପତ୍ତି ନେବା ପାଇଁ କହିଛନ୍ତି, କିନ୍ତୁ ଯଦି ସେଭଳି କିଛି ନ ହୁଏ, ଠୋସ୍ ପ୍ରସ୍ତାବ କାର୍ଯ୍ୟକାରୀ କରିବାର ସୂଚନା ନ ମିଳେ, ତାହେଲେ ଏ ଆନ୍ଦୋଳନ ଆଗକୁ ବଢ଼ିବ। ଆନ୍ଦୋଳନ ସ୍ୱରୂପ କ'ଣ ହେବ, ନିଶ୍ଚିତ ଭାବରେ ଚାଷୀମାନେ ଭୁବନେଶ୍ୱର ପ୍ରବେଶ କରିବେ।
ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ହଂସପାଳକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଡେଡଲାଇନ୍ ପରେ ଡେଡଲାଇନ୍ ତ ପୂର୍ବରୁ ଅନେକ ଡେଡଲାଇନ୍ ଯାଇଛି, ଆଜି 12ଟା ପର୍ଯ୍ୟନ୍ତ ଡେଡଲାଇନ୍ ରହିଛି। ଶଶିଭୂଷଣ ବେହେରାଙ୍କର ଆଲୋଚନା ଯଦିଓ ବିଫଳ ହୋଇଛି, ଆଶା କରିବା କି ଡେଡଲାଇନ୍ ଭିତରେ ଚାଷୀଙ୍କର ଯୋଉ ଏକ୍ସପେକ୍ଟେସନ ରହିଛି ସରକାରଙ୍କ ପ୍ରତି ସେଟା ଫୁଲଫିଲ୍ ହେଇପାରିବ ବୋଲି?
ଦେଖନ୍ତୁ, ଏ ଆନ୍ଦୋଳନ ଭିନ୍ନ ଏକ ଆନ୍ଦୋଳନ ଏବଂ ଆନ୍ଦୋଳନ ଦେଖନ୍ତୁ ହଜାର ହଜାର ଚାଷୀ ଏକାଠି ହେଇଛନ୍ତି। ଆପଣ ଦେଖିବେ, ଗୋଟେ ମୁଁ ଜୁମ୍ କରିକି ଦେଖେଇବାକୁ ଚାହିଁବି, ହଜାର ହଜାର ଚାଷୀ ଏକାଠି ହେଇଛନ୍ତି ହଂସପାଳ ଛକ ଏଇଟା, ଏବଂ ଏମିତି ତମାଣ୍ଡୋ ଏରିଆରେ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି ଭୁବନେଶ୍ୱରକୁ, ସବୁଆଡ଼େ ଏକାଠି ହେଇଛନ୍ତି। ଗୋଟାଏ ଦାବି ଯେ ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍। ମଣିଷ ହିସାବରେ ଗଣା ହଉ, ଚାଷୀ ନିରୀହ, ଚାଷୀ ଖାଇବାକୁ ଦଉଛି, ତାଙ୍କୁ ମଣିଷ ହିସାବରେ ଗଣା ହଉ, ଗୋଟେ ପ୍ରେଷ୍ଟିଜ୍ ଦିଆ, ଗୋଟେ ସମ୍ମାନଜନକ କଥା ତାଙ୍କୁ କୁହାଯାଉ ଏବଂ ତା ସହିତ ଗୋଟେ ପେନସନର କଥା କୁହାଯାଉଛି। ଚାଷୀମାନେ ଏକାଠି ହେଇଛନ୍ତି, ଆମେ ତାଙ୍କ ସାଙ୍ଗରେ କଥା ହେବା ଯେ ପ୍ରକୃତରେ ଏ ଯେଉଁ ଲଢ଼େଇଟା କେତେ ନିର୍ଣ୍ଣାୟକ ହେବ ଏବଂ ଏଇଟା କେତେ ଆଗକୁ ଯିବେ ସେମାନେ, ତାଙ୍କୁ ସିଧା କଥା। ଭାଇ, କୋଉଠୁ ଆସୁଛନ୍ତି ଆପଣ ଏବଂ କ'ଣ କହିବାକୁ ଚାହିଁବେ, କେତେ ବର୍ତ୍ତମାନ ଲଢ଼େଇକୁ ନେଇ କ'ଣ କହିବାକୁ ଚାହିଁବେ ଆପଣ?
ନା, କ'ଣ କହିବି?
କ'ଣ କହିବାକୁ ଚାହିଁବେ ଭାଇ, କୋଉଠୁ ଆସୁଛନ୍ତି ଆପଣ?
ଆମେ ଆଇଛୁ ଯାଜପୁର ଜିଲ୍ଲାରୁ।
କେତେ ଦିନ ଆସିଲେଣି? ଚାଲି ଚାଲି ଆସୁଛନ୍ତି?
ଆଇଲେଣି 8 ଦିନ ହେଲାଣି।
ଭାଇ, କ'ଣ ଦାବି ନେଇକି ଆସୁଛନ୍ତି ଆପଣ?
ଆଜ୍ଞା, ଆମର ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଆମର ଦାବି ଚାଲି ଯାଉଛି।
ଭାଗରେ।
ନବନିର୍ମାଣ କୃଷକ ସଂଗଠନର ଆମର ସେ ଦାବି ଚାଲି, ଦାବି ପୂରଣ ନ ହେଲା ଯାକେ ଆମେ ଆନ୍ଦୋଳନ ଜାରି କରିବୁ।
ଆନ୍ଦୋଳନ ଜାରି ରଖି। ଭାଇ, କୋଉଠୁ ଆସୁଛନ୍ତି ଆପଣ ଏବଂ କେମିତି ଦେଖୁଛନ୍ତି ଆପଣ ଏ ଆନ୍ଦୋଳନଟା କେତେ ଆଗକୁ ନେବେ?
ଯାଜପୁରରୁ ଆସୁଛୁ ଆଜ୍ଞା, ଯାଜପୁରରୁ ଆସୁଛୁ। ଯାଜପୁରରୁ ଆସିଲେ 29 ତାରିଖରୁ ଆମେ କୁଆଖାଇରୁ ଚାଲିକି ଆସୁଛୁ ଏପର୍ଯ୍ୟନ୍ତ। ଏଠୁ ରୋକିଛନ୍ତି ଆଉ ଭୁବନେଶ୍ୱର ଛାଡ଼ୁନାହାନ୍ତି।
ଆପଣ ଚାଷ କେମିତି କ'ଣ କରୁଛନ୍ତି, ଅଭାବ କେମିତି ହଇରାଣ ହଉଛନ୍ତି ଆପଣ?
ଆମେ ବହୁତ ହଇରାଣ ହେଉଛୁ। ଆମେ ଏ ବର୍ଷ ପୁରା ଧୋଇଗଲା ଚାଷ ଧାନ। ଆମେ ବଞ୍ଚିବୁ କେମିତି? ବଞ୍ଚିବୁ କେମିତି? ଆମର କିଛି ବ୍ୟବସ୍ଥା ନାହିଁ।
ଏ ଲଢ଼େଇ କେତେ ଆଗକୁ ନେବେ ଆଜ୍ଞା? କୋଉଠୁ ଆସୁଛନ୍ତି?
ଆଜ୍ଞା, ଆମେ ଏଠୁ ଛାଡ଼ିବୁ ନାହିଁ। ଆମେ ଏଠୁ ଯେ ପର୍ଯ୍ୟନ୍ତ ଆମ ଦାବି ନ ପୂରଣ ନ ହେଇଛି, ଆମେ ରାଜରାସ୍ତା ରୋକ କରିବୁ।
କାଲି ସରକାର ଆଲୋଚନା କରିଛନ୍ତି, ଅର୍ଥମନ୍ତ୍ରୀ ଆଲୋଚନା
କରିଛନ୍ତି, କହିଛନ୍ତି 12ଟା ଭିତରେ ଆମକୁ ଡିକ୍ଲେୟାର ଦେବେ ଆମର ଏ ପେନସନ୍ ଦାବି ପୂରଣ କରିବା ପାଇଁ, ଆମର ଧାନ ଦର ବଢ଼ାଇବା ପାଇଁ।
ଆପଣ ଭାବୁଛନ୍ତି ହବ କିଛି?
ହଁ ଆଜ୍ଞା, ନିଶ୍ଚିତ ନା, ଏ ଦାବି ନହେଲେ ଆମେ ଜୋରଦାର ପୁଣି ଦାବି କରିବୁ।
ଆଚ୍ଛା, ଆପଣ ରିଏଲି କ'ଣ ଅସୁବିଧା, କ'ଣ କ'ଣ ପଏଣ୍ଟ ଦରକାର ଆପଣ, କ'ଣ କ'ଣ ସୁବିଧା ଦରକାର ଭାଇ?
ପ୍ରାଇଜ, ପ୍ରେଷ୍ଟିଜ, ପେନସନ ଏଇ ଦାବି ପାଇଁ
ଏଇଟା କୋଉ ପ୍ରକାର ପ୍ରେଷ୍ଟିଜ, କୋଉ ପ୍ରକାର କ'ଣ
ସମ୍ମାନ। କୌଣସି ଅଫିସର କତି ଗଲା ପରେ ଆମକୁ ସେ କୃଷକକୁ ସମ୍ମାନ ଦଉନାହାନ୍ତି। ତେଣୁ ଆମର ଦରକାର ସମ୍ମାନ ଟିକେ କୃଷକକୁ ହିଁ ଦଉ।
ପ୍ରାଇସଟା କ'ଣ? ଆପଣ ତ କରୁଛନ୍ତି ରୋଜଗାର, କ'ଣ କୋଉଠି କୋଉ ପ୍ରାଇସ୍?
ଆଜ୍ଞା, ଆମର ଆଜ୍ଞା ପ୍ରାଇସ୍ ନୁହେଁ।
ଧାନ କୁଇଣ୍ଟାଲ 5000 ଟଙ୍କା କରାଯାଉ, ଚାଷୀକି ସହାୟକ ଭତ୍ତା 5000 ମିଳୁ। ଆମର ଗଲେ ଅଫିସ
ପେନସନଟା କ'ଣ? ଆପଣ ମାନେ କେତେ ବର୍ଷ ରିଟାୟାରମେଣ୍ଟ ଆପଣ ତ ସେମିତି ଫିକ୍ସ
20 ବର୍ଷରୁ, 20 ବର୍ଷରୁ, 20 ବର୍ଷରୁ।
ଦାବି କରୁଛୁ ଆମେ 20 ବର୍ଷରୁ ଆମକୁ ସହାୟକ ଭତ୍ତା ଆମକୁ ଦିଆଯାଉ।
ଚାଷ ଆରମ୍ଭ କଲେ ତ ସହାୟକ ଭତ୍ତା ଦିଆହବ।
ଆଜ୍ଞା, ଚାଷ ଆମେ ପ୍ରତିବର୍ଷ କରୁଛୁ ଆମେ।
ନା, ଆମେ ଡିମାଣ୍ଡ କରୁଛୁ 20 ବର୍ଷରୁ ଯେଉଁମାନେ ଚାଷୀ 20 ବର୍ଷ କଲେଣି ସେଇମାନଙ୍କୁ ଭତ୍ତା ଲାଗୁ କରାଯାଉ ଆଜ୍ଞା।
20 ବର୍ଷ ଯେଉଁମାନେ ଚାଷ କଲେଣି। ଦେଖନ୍ତୁ, ସିଧାସଳଖ ଭାବରେ ସ୍ପଷ୍ଟ ଭାବରେ ସେମାନେ କଥା ରଖୁଛନ୍ତି, ତାଙ୍କୁ ଗୋଟେ ସମ୍ମାନ ଦିଆଯାଉ, ଯୋଉ ଅଫିସରଠୁ ଆରମ୍ଭ କରି ଯୋଉ ଜାଗାରେ ବି ଯାଉଛନ୍ତି ସେମାନେ, ସେମାନଙ୍କୁ ଗୋଟେ ସମ୍ମାନ ଦିଆଯାଉ, ଚାଷୀ ବୋଲି ସେମାନଙ୍କୁ ଇଗ୍ନୋର ନ କରାଯାଉ, ଏ କଥା କହୁଛନ୍ତି। ଦେଖନ୍ତୁ, ଚାଷୀ କିନ୍ତୁ ହଜାର ହଜାର ଚାଷୀ ସମସ୍ତେ ଏକାଠି ହେଇଛନ୍ତି, ଆମ ସାଙ୍ଗରେ ସବୁ ସାମିଲ ହେଇଛନ୍ତି। ଆପଣ ଦେଖନ୍ତୁ, ଏ ପଡ଼ିଆ ଭିତରେ କେତେ ଚାଷୀ ସାମିଲ ହେଇଛନ୍ତି। 12ଟା ଯାଏ ଟାଇମ୍ ଦିଆହେଇଛି, 12ଟା ଯାଏ ସମୟ ଦିଆହେଇଛି ଏବଂ 12ଟା ଭିତରେ ଯଦି ଦାବି ପୂରଣ ହେଲା, ଏମାନେ ଲକ୍ଷ୍ୟ ରଖିଛନ୍ତି ଭୁବନେଶ୍ୱରକୁ ଏଣ୍ଟ୍ରି କରିବେ ଏବଂ ନିଜ ହକ୍ ହାସଲ ପାଇଁ କୌଣସି ବି ସ୍ଥିତିକୁ ଯାଇପାରିବେ, ଏମାନେ କହିବା କଥା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମ ସାଙ୍ଗରେ କିଛି ଚାଷୀ ସାମିଲ ହେଇଛନ୍ତି। ମଉସା କୋଉଠୁ, ଭାଇ କୋଉଠୁ ଆସୁଛନ୍ତି ଆପଣ?
ଆମେ ଆସିଛୁ ମଣିଜଙ୍ଗାରୁ।
କ'ଣ ଦାବି ନେଇକି ଏଥର ଆସୁଛନ୍ତି, କ'ଣ ନିଷ୍ପତ୍ତି ନେଇ,
ଆମେ ଚାଷୀଙ୍କ ପାଇଁ ଆସିଛୁ ଏବଂ ଯେଉଁ ବୃଦ୍ଧ ବୃଦ୍ଧାଙ୍କୁ 300 ଟଙ୍କା ଭତ୍ତା ଦିଆହେଉଛି ତାକୁ 2000 ଟଙ୍କା କରାଯାଉ, କାରଣ ଯେଉଁମାନେ 300 ଟଙ୍କା କରିଛନ୍ତି ସେମାନଙ୍କ ବାପା ମା ମାନେ 300 ଟଙ୍କା କରିପାରିବେ କି?
କ'ଣ କହିବାକୁ ଚାହିଁବେ ଭାଇ? କେମିତି ଦେଖୁଛନ୍ତି, କୋଉଠୁ ଆସୁଛନ୍ତି, କୋଉଠୁ ଆସୁଛନ୍ତି ଆଜ୍ଞା?
କୋଉଠୁ ଆସୁଛନ୍ତି ଆପଣମାନେ ଏବଂ କ'ଣ କେମିତି ଦେଖୁଛନ୍ତି ଆନ୍ଦୋଳନ କେତେ ଆଗକୁ ନେବେ? ଆପଣ ଚାଷୀ? ହଁ, କୋଉଠୁ ଆସୁଛନ୍ତି?
ମୁଁ କୋରେଇରୁ ଆସିଛି।
ହଁ, କ'ଣ ଏଥର ଦାବି ନେଇକି ଆସୁଛନ୍ତି, କେମିତି କ'ଣ ଦେଖୁଛନ୍ତି ଏଥର?
ପ୍ରାଇସ୍ ପ୍ରେଷ୍ଟିଜ ପେନସନ
ହବ ଏଥର ହବ?
ଆଜ୍ଞା, ଆମେ ବର୍ଚଣାରୁ ଆସିଛୁ। ଆମର ପ୍ରାଇସ୍ ପ୍ରେଷ୍ଟିଜ ପେନସନ। ଆଉ
ହଁ, ଆମର ଦୃଢ଼ ବିଶ୍ୱାସ ଅଛି ସରକାର।
ଆପଣ ତ ଭଲ ଚାଷ ହଉଛି, କୋଉ ଏରିଆ ଆପଣଙ୍କର?
ଆମ ଘର ବରି, ଯାଜପୁର ଜିଲ୍ଲା।
ଚାଷ ତ ଭଲ ହଉଛି ବୋଧେ ସେପଟରେ?
ଚାଷ ଭଲ ହେଉଛି, କିନ୍ତୁ ଚାଷ ଭଲ ହେଉଛି ନିଜର ଯେଉଁ ପରିଶ୍ରମ ଇଏ
ପରିଶ୍ରମ ଅନୁଯାୟୀ ଫଳ ମିଳୁନି।
ମିଳୁନାହିଁ।
କୋଉଠୁ ଆସୁଛନ୍ତି ଆପଣ, କୋଉଠୁ?
ଭାରିଗଦା ପଞ୍ଚାୟତ।
ଏଥର ଏଥର ଦାବି ହକ୍ ନେଇକି?
ଯାଜପୁର ଆସିଛୁ। ଆଜ୍ଞା, ନିଶ୍ଚିତ।
ଦେଖନ୍ତୁ, ନିର୍ଣ୍ଣାୟକ ଲଢେଇ ଲଢୁଛନ୍ତି ଚାଷୀମାନେ। କୋଉଠୁ?
ବଡ଼ମ୍ବାରୁ ଆସିଛି। ଆମର କୃଷକ ଦାବି ପାଇଁ ଆମେ ସମସ୍ତେ ଆସିଛୁ।
କୃଷକ ଦାବି ଏଥର ପୂରଣ ହବ ଭାବୁଛନ୍ତି ଆପଣ?
ଆଜ୍ଞା। ହଁ, ଆପଣ ହଁ।
ଚାଷ ରିଅଲ ଚାଷ କରନ୍ତି ଆପଣ? କେତେ ଜମି ଆପଣ?
ଆମ 4 ଏକର।
4 ଏକର। କେତେ କଣ ଜମି ଆଉଟପୁଟ କଣ ବାହାରେ କଣ କଣ ହୁଏ?
ଧାନ କରିଛୁ, ରବି ଫସଲ ହଉଛି, ଭେଣ୍ଡି, ଜହ୍ନି, ପୋଟଳ ସବୁ ଲାଗିଛି ମାଣି ଖଣ୍ଡେ।
ଭଲ ଆୟ ହଉଛି।
ହଁ।
କିନ୍ତୁ ସରକାର ସହଜ ମିଳିଲେ ଆଉ ଟିକେ
ଉପରକୁ ଇନକମ୍ କରିବୁ।
ଖରାପ ଲାଗୁଛି କଣ ଯେ ମୁଁ ଚାଷୀ ବୋଲି ଟିକେ ଖରାପ ଲାଗେ, ମାନେ କଣ ସମ୍ମାନ ମିଳେନି?
ଆଜ୍ଞା, ଚାଷୀର
ସମ୍ମାନ ମିଳେ ନାହିଁ। ଆମେ ଆନନ୍ଦପୁର ଆସିଛୁ ଆଜ୍ଞା।
ସମ୍ମାନ କୋଉଠି ମିଳେନି?
ଆମ ଚାଷୀକି ମିଳେ ନାହିଁ।
ତେଣୁ ଆପଣ ଚାହୁଁଛନ୍ତି ସରକାର ଏଇଟା ଗୋଟେ ଶୁଣନ୍ତୁ, ଏଇଟା ଗୋଟେ ଭାଇ ମାନସିକତାର କଥା। ଆପଣ କଣ ଭାବୁଛନ୍ତି ସରକାର କରିଦେଲେ ସମ୍ମାନ ମିଳିବ? ଏଇଟା ମଣିଷ ମାନସିକତାର ପରିବର୍ତ୍ତନ ଆସିବା ଦରକାର ନା କଣ?
ଆଜ୍ଞା।
ତେଣୁ ଆପଣ ଖାଦ୍ୟ ଯୋଗାଉଛନ୍ତି, ଆପଣଙ୍କୁ ସମ୍ମାନଟା ଲାଟେଷ୍ଟ ଦରକାର।
ଆଜ୍ଞା ସାର୍।
ଦେଖନ୍ତୁ, ଗୋଟେ ସମ୍ମାନର କଥା କୁହାଯାଉଛି। ହଁ ଭାଇ।
ଆମେ ଆସିଛୁ ନୀଳଗିରି, ଆମର ଥାନା ନୀଳଗିରି ଆଉ ପଞ୍ଚାୟତ।
କଣ ଚାଷ କରନ୍ତି ଆପଣ, କଣ ଚାହୁଁଛନ୍ତି?
ଆମେ ଚାଷୀ ଭାଇ, ଏଇ ଧାନ ଚାଷ ଆଉ ପରିବା ଚାଷ ଏମିତି କରି ଆମର ବନ୍ୟାର ବହୁତ କ୍ଷତିପୂରଣ ହେଇଛି।
ଭରଣା କରାହଉ, ଆପଣଙ୍କୁ ସମ୍ମାନ ମିଳୁ ଏବଂ ପଇସା କିଛି ଅଧିକ ମିଳୁ। ଦେଖନ୍ତୁ, ସବୁ କଥା ସେମାନେ କହିଛନ୍ତି ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଏବଂ ହଜାର ହଜାର ସଂଖ୍ୟାର ଅପେକ୍ଷା କରିଛନ୍ତି, ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ସରକାରଙ୍କର ଯେ କ'ଣ କଥା ଆସୁଛି ଏବଂ ସମୟ ଦେଇଛନ୍ତି 12ଟା ଯାଏ। ଭାଇ, 12ଟା ଯାଏ।
ହଁ, 12ଟା ଯାଏଁ ସମୟ ଦେଇଛନ୍ତି।
ତାପରେ 12ଟା ପରେ କଣ?
12ଟା 12ଟା ପରେ ଆମେ ରାଜସ୍ଥାନ ଓହ୍ଲେଇବୁ। ଆଉ
ଲଢେଇ ହବ, ଲାଭ କଣ ହବ? ଲଢେଇ ହବ।
ଲଢେଇ ଆମେ
12ଟା ପରେ ସେ
ଶାନ୍ତିପୂର୍ଣ୍ଣ ଭାବେ ଲଢେଇ କରିବୁ।
ଶାନ୍ତିପୂର୍ଣ୍ଣ ଲଢେଇ।
ଲଢେଇ କରିବାନି, ଶାନ୍ତି ଶୃଙ୍ଖଳା ଭାବରେ
ଶାନ୍ତି ଶୃଙ୍ଖଳାର ସହ। ହଁ,
ଲଢେଇ ହବ। ଆମେ 8 ଦିନ ହେଲା, 8 ଦିନ ହେଲା ଆସିଲୁ, ଆମକୁ କହୁଛି ରାସ୍ତା ବନ୍ଦ।
ମଳୟ, ସମସ୍ତଙ୍କର ସେହି ଗୋଟିଏ ହିଁ ଶାନ୍ତି ଶୃଙ୍ଖଳାର ସହ ଲଢ଼େଇ କରିବେ ଏବଂ ଯେଉଁ ଡେଡଲାଇନ୍ ସମୟ ରହିଛି ଦିନ 12ଟା ପରେ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବେ ଏବଂ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ହଂସପାଳର ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି ଚିତ୍ର ଦେଖାଉଥିଲେ କିଭଳି ଭାବରେ ଚାଷୀମାନେ ଏକାଠି ହୋଇଛନ୍ତି, ସେମାନଙ୍କର ଦାବି କିଭଳି ଭାବରେ ସରକାର ପୂରଣ କରିବେ। ସେପଟେ ତମାଣ୍ଡୋରେ ମଧ୍ୟ ଚାଷୀମାନେ ଏକାଠି ହୋଇଛନ୍ତି ଏବଂ ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ରହିଛି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ବା ବିଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ମଳୟରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ଆମକୁ ହଂସପାଳରୁ ଏନେ ଅଧିକ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ମିଳିବା ଅଭିଯୋଗରେ ଆଜି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇବେ ବିଜେପି ଯୁବ ମୋର୍ଚ୍ଚା। ବିଜେପି ଅଭିଯୋଗ କରିଛି ଯେ 19 ବର୍ଷ ଧରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଗୁରୁତ୍ୱ ଦେଇନାହାନ୍ତି ସରକାର। ରିପୋର୍ଟ ଅନୁଯାୟୀ 2014ରେ ରାଜ୍ୟରେ 2,28,000 ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ କରିଥିଲେ। ହେଲେ ସେମାନଙ୍କ ଭିତରୁ ମାତ୍ର 1144 ଜଣଙ୍କୁ ନିଯୁକ୍ତି ମିଳିଛି। ନିଯୁକ୍ତି ମେଳା ନାଁରେ ବେକାରୀଙ୍କୁ ଠାରୁ ଆଦାୟ ହୋଇଥିବା ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛି ବିଜେପି। ସେପଟେ କେନ୍ଦ୍ରୀୟ ସଂସ୍ଥାରେ ଓଡ଼ିଆଙ୍କୁ ନିଯୁକ୍ତି ମିଳୁନଥିବା ଅଭିଯୋଗରେ ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନ କରିବ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ସବୁ କେନ୍ଦ୍ରୀୟ ସଂସ୍ଥା ଆଗରେ ଧାରଣା ଦେବ ଦଳ। ସେପଟେ କଂଗ୍ରେସ କହିଛି ଉଭୟଙ୍କ ଅପାରଗତା ବିରୋଧରେ ଜନଜାଗରଣ ସୃଷ୍ଟି କରିବ ଦଳ। ଲୁଟିଲେ, ହାଣିଲେ, ଫଟୋ ବି ଉଠାଇଲେ। ରାଜଧାନୀରେ ଲୁଟେରାଙ୍କ ଲୁଟ୍ର ନୂଆ ତରିକାକୁ ନେଇ ଆତଙ୍କିତ ଲୋକେ। ଶନିବାର ରାତିରେ ଖଣ୍ଡଗିରିର 3 ଜଣଙ୍କଠାରୁ ଲୁଟପାଟ କରିଛନ୍ତି ଲୁଟେରା। ଲୁଟପାଟ ସହ ଲୋକଙ୍କୁ ଆକ୍ରମଣ କରିଛନ୍ତି ଏବଂ ମାଉଜର ଧରାଇ ଲୁଟେରାମାନେ ଫଟୋ ବି ଉଠାଇଛନ୍ତି। ଅଭିଯୋଗ ପରେ ଖଣ୍ଡଗିରି ପୋଲିସ ଆରମ୍ଭ କରିଛି ତନାଘନା।
ରାଜଧାନୀରେ ଲୁଟ୍ର ନୂଆ ତରିକା। ଲୁଟିଲେ, ବନ୍ଧୁକ ଧରାଇ ଉଠାଇଲେ ଫଟୋ। କିଏ ଏହି ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ? ରାଜଧାନୀରେ ଲୁଟେରାଙ୍କ ନୂଆ ଫର୍ମୁଲାର ଲୁଟ୍ ତରିକା। ହସ୍ପିଟାଲ କାମ ସାରି ଶନିବାର ରାତିରେ ଘରକୁ ଫେରୁଥିଲେ ସୌଭାଗ୍ୟ ଦାସ ଓ ସୋମନାଥ ଦାସ। ସମୟ ପ୍ରାୟ ରାତି 2ଟା। ଜାଗମରା ରାସ୍ତାରେ ସେମାନଙ୍କୁ ଅଟକାଇଲେ 5 ଜଣ ଲୁଟେରା। ସୌଭାଗ୍ୟଙ୍କୁ ଧମକ ଚମକ ଦେବା ସହ ଟଙ୍କା ଉଠାଇବାକୁ ନେଇଥିଲେ ଏଟିଏମ୍କୁ। ଏଟିଏମ୍ରୁ 1000 ଟଙ୍କା ନେବା ସହ ଲୁଟେରାମାନେ ମାଉଜର ଧରାଇ ମୋବାଇଲରେ ତାଙ୍କ ଫଟୋ ଉଠାଇଥିଲେ। ସୋମନାଥଙ୍କୁ ମଧ୍ୟ ମାରପିଟ କରିଥିଲେ।
ଆମ ଫୋନ୍ ଫାଷ୍ଟ ଛଡ଼େଇଲେ, ତାପରେ ମୋ ପର୍ସ ନେଲେ, ପର୍ସରୁ ଯାହା ପଇସା ଥିଲା ସେତିକି ବି ନେଲେ। ତାପରେ ATM card ନେଲେ। ATM card ନେଇକି ସେଇ ଜାଗାରେ ଗୋଟେ ଲାଇଟ୍ ହେଇଥିଲା ବୋଲି ସେ ଆଉ ଗୋଟେ ଜାଗା ବଣ ଭିତରକୁ ନେଇକି ଗଲେ। ତ ସେଇଠି ଦୁଇଟା ପିଲା ଏଇ ଭାଇଙ୍କୁ ଧରିକି ବସିଲେ, ଆଉ ତିନିଟା ପିଲା ମୋ ସହ ଗଲେ ATM, SBI ATM। ସେ SBI ATMରେ ମୁଁ ପଇସା ଉଠେଇଲି, ତ ତାଙ୍କୁ ଦେଲି। ତାପରେ ଆସିଲା ବେଳକୁ ମୋତେ ସେ ମାଉଜର ଧରେଇଲେ, ମାଉଜର ଧରେଇକି ମୋର ଫଟୋ ଉଠେଇଲେ, ଫଟୋ ଉଠେଇକି ଛାଡ଼ିଦେଲେ।
ଆମକୁ ଆଣିକି ଯେଉଁ ମେମୋ ସିମ୍ ଫିମ୍ ଦେଲେ, ତାପରେ ପର୍ସ ଖାଲି ଦେଇଦେଲେ, ଖାଲି ପର୍ସଟା। ତାପରେ କହିଲେ ପଳାଅ ଏଠୁ, ଆଉ ତାକୁ ମାଉଜର ଧରିକି ଫଟୋ ଉଠେଇଲେ ତାର। ହଁ, ନୂଆ ତରିକାରେ କିଛିଟା କ୍ରାଇମ୍ କରିବାକୁ ଚାହୁଁଛନ୍ତି।
ଏତିକିରେ ସରିନଥିଲା ଲୁଟେରାଙ୍କ ଦୌରାତ୍ମ୍ୟ। ଜାଗମରା ନିକଟରେ ବିଶ୍ୱ ବିକାଶ ଗୁରୁଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ଲୁଟେରା। ବିକାଶଙ୍କୁ ଲୁଟପାଟ କରିବା ସହ କଟୁରୀରେ ଆକ୍ରମଣ କରିଥିଲେ। ବନ୍ଧୁକ ଧରାଇ ଫଟୋ ଉଠାଇବା ପରେ ଫେରାର ହୋଇଯାଇଥିଲେ ଲୁଟେରା। ଗୁରୁତର ଆହତ ବିକାଶ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ପରେ ଖଣ୍ଡଗିରି ପୋଲିସ ଆରମ୍ଭ କରିଛି ତନାଘନା। ପ୍ରଶ୍ନ ଉଠୁଛି, ଲୁଟ୍ର ନୂଆ ତରିକା ଆପଣାଇଥିବା ଏହି ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ କିଏ? କାହିଁକି ଲୁଟ୍ ପରେ ଲୋକଙ୍କୁ ବନ୍ଧୁକ ଧରାଇ ଏମାନେ ଫଟୋ ଉଠାଉଛନ୍ତି? ଏହା ପଛରେ କ'ଣ ରହିଛି କାରଣ? ଭୁବନେଶ୍ୱର କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।